ଜଗନ୍ନାଥ, ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଯେଉଁ ଛୋଟ ଉପାୟ ଅଛନ୍ତି ଆପଣ କରନ୍ତୁ, ଧୈର୍ଯ୍ୟ ସହ ନିଶ୍ଚିତ ସଫଳତା ମିଳିବ। ଆଜି ହେଉଛି ଏକ ପବିତ୍ର ଦିନ, ଧନତେରସ ଯେଉଁ କୁହନ୍ତି। କୌଣସି କାର୍ ବା ସୁନା କିଣିଲେ ଆପଣଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେବନି, ଏଇଟା ଏକଦମ ଭ୍ରାନ୍ତ ଧାରଣା। ଯଦି ଆପଣମାନେ ଭାବୁଛନ୍ତି ଆଜି କିଛି ଭାଗ୍ୟ ପରିବର୍ତ୍ତନ ହେଲେ, ତାହେଲେ ଗୋଟେ କାମ କରନ୍ତୁ। ଶୁକ୍ଳ ଧାନ, ଧଳା ଧାନ ଯେଉଁ କହୁଛେ, ଏବଂ 5ଟି ଧଳା କଉଡ଼ି କିଣି ଆଣିକି ଆପଣ କ'ଣ କରନ୍ତୁ ନା ଆପଣଙ୍କ ଧର୍ମପତ୍ନୀ ହାତରେ ଦିଅନ୍ତୁ। ଦେଖିବେ ସେଇ ଯେଉଁ ଶୁକ୍ଳ ଧାନ ଆପଣଙ୍କ ଭାଗ୍ୟରେ କିଭଳି ପରିବର୍ତ୍ତନ ଆଣିବ। ଆପଣଙ୍କ ସ୍ତ୍ରୀ କ'ଣ କରିବ, ସେ ଧାନକୁ ନେଇକି ମା ଲକ୍ଷ୍ମୀଙ୍କ ପାଦ ତଳେ ସମର୍ପଣ କରିଦେବ ଏବଂ ରାତିରେ ଗୋଟିଏ ଯମ ଦେବତାଙ୍କ ପାଇଁ ଦୀପଟିଏ ଲଗାନ୍ତୁ ଆଜି। ଦେଖିବେ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେଇଯିବ। କରନ୍ତୁ, ନିଶ୍ଚିତ ନିଶ୍ଚିତ ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। କରନ୍ତୁ ନା।